ଲୁଣାନଦୀରୁ ୫ ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓସ୍ତର ହାଟ ନିକଟ ଲୁଣା ନଦୀରେ ମାଛଧରା ଜାଲରେ ପଡ଼ିଲା ପ୍ରାୟ ୫ ଫୁଟ ଲମ୍ବର କୁମ୍ଭୀର। ପ୍ରଥମେ ମାଛଧରାଳିମାନେ ଜାଲରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଥିଲେ। ଜାଲକୁ ଉପରକୁ ଆଣିବା ପରେ କୁମ୍ଭୀରକୁ ସୁରକ୍ଷିତ ଭାବରେ ଜାଲରୁ କାଢ଼ି ଓସ୍ତର ହାଟ ବଜାରରେ ଥିବା ମାଛ ଫିସାରୀକୁ ନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜମ୍ବୁ ବନ ବିଭାଗର ଏକ ଟିମ୍ ଆସି କୁମ୍ଭୀରକୁ ନେଇଯାଇଥିଲେ ଏବଂ କୁମ୍ଭୀରକୁ ଭିତରକନିକାରେ ଛଡ଼ାଯିବ ବୋଲି କହିଛନ୍ତି। ଏନେଇ ମାଛଧରାଳିଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ନିମାଇଁ ଚରଣ ବେହେରା, ଘର ଯଦୁପୁର। ଆମେ 10 ଜଣଙ୍କ ଟିମ୍କୁ ନେଇକରି ଆମର ଗୋଟେ ମାଛ ଧରା ଡଙ୍ଗା ଅଛି। ଆମେ ପ୍ରତ୍ୟେକ ଦିନ ନଦୀରେ ମାଛ ଧରିବାକୁ ଯାଉ। କୁମ୍ଭୀର ଆସିଛି ବୋଲି ଶୁଣିଥିଲୁ ଆମେ, କିନ୍ତୁ କୁମ୍ଭୀର ଦେଖିନୁ। ଲୋକଙ୍କ ଭିତରେ ଗୋଟେ ଆତଙ୍କ ଭୟ ବି ମଧ୍ୟ ଥିଲା। କିନ୍ତୁ ଆମେ ଆଜି ହଠାତ୍ 2 ଦିନ ପରେ ମାଛ ଧରା ବନ୍ଦ ଥିଲା ଆମର। ଆଜି ମାଛ ଧରି ଗଲାବେଳକୁ ଆମ ଜାଲରେ କୁମ୍ଭୀର ପଡ଼ିଯାଇଥିଲା। କୁମ୍ଭୀର ଏଭଳି ଅବସ୍ଥାରେ ପଡ଼ିଥିଲା ନା କୁମ୍ଭୀରକୁ ଆମେ ଛାଡ଼ିଲେ ସେ ପଳେଇ ଯାଇପାରିବ, ନା ଆମେ ନ ଧରିଲେ ମଧ୍ୟ ଆମେ ଅସୁବିଧାରେ ପଡ଼ିବୁ। କାରଣ କୁମ୍ଭୀର ଆମ ଜାଲକୁ କାମୁଡ଼ିକିରି ସେଥିରେ ପୁରା ଗୁରେଇ ହେଇ ପଡ଼ିଯାଇଥିଲା। ତେଣୁ ଆମେ କୁମ୍ଭୀରକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ କୁମ୍ଭୀରକୁ ଆୟତ୍ତ କଲୁ ନିରାପଦରେ। ତାପରେ ଆମେ ରାଜନଗର DFO ଏବଂ କେନ୍ଦ୍ରାପଡ଼ା ଯେଉଁ ଆମର ବନ ବିଭାଗ, ସେଠିକି ଆମର ଯାହା ଜଣାଶୁଣା ମାଧ୍ୟମ ଥିଲା ସେ ମାଧ୍ୟମରେ ଫୋନ୍ ଜଣାଇଲୁ। ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ମିଡ଼ିଆ ଭାଇମାନେ ପହଞ୍ଚିଛନ୍ତି। ଲୋକମାନେ କୁମ୍ଭୀର ଲମ୍ବା ୫ ଫୁଟ ୩ ଇଞ୍ଚ ଅଛି ବା ୪ ଇଞ୍ଚ, ୫ ଫୁଟ ୪ ଇଞ୍ଚ ହେଲା। ତେଣୁ ବର୍ତ୍ତମାନ ଓସ୍ତର ହାଟରେ ଆମେ ସୁରକ୍ଷିତ ରଖିଛୁ।
ଚୌଧୁରୀ ଚିଦାନନ୍ଦ ଦାସ। ଇଏ କୁମ୍ଭୀର ଏଠି ତ ଆମ ଲୁଣା ନଦୀରେ କେବେ ବାହାରନ୍ତିନି। ଇଏ ଯେତେବେଳେ ଆଜି ବାହାରିଲା କୁମ୍ଭୀର, ଅଞ୍ଚଳବାସୀ ପୁରା ଆତଙ୍କିତ। ପ୍ରଶାସନକୁ ନିବେଦନ କରୁଛୁ ଯେ କି ଏଠି ଯେମିତି ଆଉ ଭବିଷ୍ୟତରେ ଲୋକଙ୍କ ନିରାପଦ, ଗାଧୁଆ ପାଧୁଆ ଯାତାୟାତ ପାଇଁ ନିରାପଦ ରହିବେ, ସେଥିପ୍ରତି ଦୃଷ୍ଟି ଦେବେ।
ଲୁଣାନଦୀରୁ କୁମ୍ଭୀର ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସାଧାରଣ ଲୋକମାନେ ଦୈନନ୍ଦିନ ଜୀବନର କାର୍ଯ୍ୟ ପାଇଁ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ତେଣୁ ନଦୀରେ କୁମ୍ଭୀର ଆସିବାରୁ ଆଗାମୀ ଦିନରେ କୌଣସି ଅଘଟଣ ଘଟିବାର ସମ୍ଭାବନା ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା କହିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।